ଭଦ୍ରକ ଜିଲ୍ଲାପାଳଙ୍କ ଦ୍ୱାରା ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର। ଭଦ୍ରକ ଜିଲ୍ଲା କଂଗ୍ରେସ କମିଟି ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିବାକୁ ଏକ ରାଲି ବାହାର କରି ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚି ଦାବିପତ୍ର ପ୍ରଦାନ କଲେ। ଏଥିରେ 5 ଗୋଟି ଦାବିପତ୍ର ଉଲ୍ଲେଖ ଅଛି। ଖାଲି ପଡ଼ିଥିବା 2,27,000 ସରକାରୀ ପଦବୀକୁ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ପୂରଣ କରାଯାଉ। ସମସ୍ତ ଘରୋଇ ଶିଳ୍ପ ଓ ବ୍ୟବସାୟ ପ୍ରତିଷ୍ଠାନରେ 80% ଓଡ଼ିଆ ଲୋକଙ୍କୁ ନିଯୁକ୍ତି ଦିଆଯାଉ। ସରକାରୀ ଚାକିରିରେ ଚୁକ୍ତିଭିତ୍ତିକ ଓ ଠିକା ନିଯୁକ୍ତି ବାତିଲ କରାଯାଉ। ଯେଉଁ ପ୍ରବାସୀ ଓଡ଼ିଆ ଓଡ଼ିଶାକୁ ଫେରି ଓଡ଼ିଶାରେ ଜୀବିକା ନିର୍ବାହ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ସରକାର ତୁରନ୍ତ ପ୍ୟାକେଜ କରନ୍ତୁ। ବେକାରୀ ଭତ୍ତା 5000 ଟଙ୍କା ଦିଆଯାଉ। ଆଉ ମଧ୍ୟ ଜାଣିବାକୁ ଶୁଣିବାକୁ ପାଇଲେ ଯେ ଭଦ୍ରକ ଜିଲ୍ଲା ଶିକ୍ଷାନୁଷ୍ଠାନ ସାମ୍ନାରେ ଥିବା ପଡ଼ିଆ ସରକାରଙ୍କ ତରଫରୁ ST ଏବଂ SC minority department ତରଫରୁ ଏକ ହଷ୍ଟେଲ ନିର୍ମାଣ କରିବା ପାଇଁ ଏକ ଯୋଜନା ଆସିଛି, ଯାହା ଭଦ୍ରକ RD department ତରଫରୁ ଆମ୍ଭେମାନେ ତାକୁ ସ୍ୱାଗତ କରୁଛୁ। କିନ୍ତୁ ଉକ୍ତ ପଡ଼ିଆରେ 6ଟି ସ୍କୁଲର ଛାତ୍ରଛାତ୍ରୀ ଖେଳିଥାନ୍ତି। ଉକ୍ତ ପଡ଼ିଆ ଫୁଟବଲ, କ୍ରିକେଟ, ଭଲିବଲ ଏହି ପଡ଼ିଆରେ ବରିଷ୍ଠ ନାଗରିକମାନେ ଏହି ପଡ଼ିଆରେ ବୁଲାବୁଲି କରନ୍ତି। ଆମ୍ଭେ ହଷ୍ଟେଲକୁ ସ୍ୱାଗତ କରୁଛୁ, କିନ୍ତୁ ଏ ହଷ୍ଟେଲକୁ ଅନ୍ୟ ଏକ ପଡ଼ିଆରେ କରିବା ପାଇଁ ଆମର ଦାବି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି।
ଆଜି ଯେଉଁ କଲେକ୍ଟର ଅଫିସରେ ଯେଉଁ ଗଣ୍ଡଗୋଳ, କ'ଣ କହିବେ?
ଆମ ଆଜି ଓଡ଼ିଶାର ଛାତ୍ର କଂଗ୍ରେସ ସଭାପତି ଆସିଫ ନୱାଜଙ୍କର ଆଦେଶ କ୍ରମେ 30ଟା ଜିଲ୍ଲାର ଜିଲ୍ଲାପାଳଙ୍କୁ ଛାତ୍ର କଂଗ୍ରେସ ତରଫରୁ ନିଯୁକ୍ତି କ୍ରାନ୍ତି ପାଇଁ ଗୋଟେ ମେମୋରାଣ୍ଡମ୍ ଦିଆହେଲା, ଯେଉଁଟାରେ କି ଆପଣ ଓଡ଼ିଶାର ବର୍ତ୍ତମାନ ମୁଖ୍ୟ ସମସ୍ୟା ବେରୋଜଗାରୀ ଏବଂ ବେକାରୀ ସମସ୍ୟା। ଯେଉଁ ପିଲାମାନେ ପାଠ ପଢ଼ିବାକୁ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି, ସେଥିପାଇଁ ଆମର ଭଦ୍ରକରେ ଯେଉଁ ଫେକା ପ୍ଲାଣ୍ଟ ଏବଂ ଆଦାନୀ ବେଦାନ୍ତ ଫେକା ପ୍ଲାଣ୍ଟ ଏବଂ ଧାମରା ପୋର୍ଟରେ ଆଦାନୀ ଗ୍ରୁପ୍ ଯେଉଁ କରିଛନ୍ତି ସର୍ବବୃହତ ଆପଣଙ୍କ ବନ୍ଦର, ଯଦି ଆଗାମୀ ଦିନରେ ଲୋକାଲ୍ ପିଲାଙ୍କୁ ନିଯୁକ୍ତି ନ ଦିଆ ହୁଏ, ଜାନୁଆରୀ ମାସରେ ରେଲୱେ କରିବା ସହିତ ଆମେ ରାଜରାସ୍ତା ଓହ୍ଲେଇବୁ।
ବନ୍ତରୁ ସନ୍ତୋଷ କୁମାର ପେରେଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।